ପିଲାମାନେ, ତୁମକୁ ସୁସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି study to the point Odia. ତ ପିଲାମାନେ, ଆଜି ଆମେ ଡିସ୍କସ୍ କରିବା ଯେଉଁ ଷଷ୍ଠ ଶ୍ରେଣୀର ଚତୁର୍ଥ ଅଧ୍ୟାୟ ଅଛି, ଦୈନନ୍ଦିନ ଜୀବନର ବ୍ୟବହୃତ ବସ୍ତ୍ର, ତା ବିଷୟରେ କମ୍ପ୍ଲିଟ୍ ପାଠ ପଢ଼ିବା। ବୁଝିଲେ ପିଲାମାନେ? ତା ପୂର୍ବରୁ ଅତି ଜରୁରୀ ସୂଚନା ଶୁଣ ପିଲାମାନେ, ଯଦି ତୁମେ ଷଷ୍ଠରୁ ଦଶମ ଶ୍ରେଣୀ ଯାଏ ପଢ଼ୁଛ, ତାହେଲେ ମନେ କରି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ସେଇଟା କଲେ କ'ଣ ହେବ ନା, ତୁମ ରେଗୁଲାର ଯେଉଁ କ୍ଲାସ୍ ହେଉଛି କେତେବେଳେ କ'ଣ ତୁମ ପାଖରେ ଟାଇମିଂ ପହଞ୍ଚିଯିବ ଆଉ ତୁମେ ପାଠ ପଢ଼ିପାରିବ। ବୁଝିଲେ ପିଲାମାନେ? ଆଉ ତଳେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଉଛି, ସେଠି କ୍ଲିକ୍ କରି ଜଏନ୍ ହେଇଯାଅ। ସେଠି ତୁମ କ୍ଲାସ୍ ନୋଟିଫିକେସନ୍ ଆଉ କ୍ଲାସ୍ ଖାତା, ନୋଟ୍ ସବୁ ମିଳିବ। ବୁଝିଲେ ପିଲାମାନେ? ଚାଲ ଏବେ ପଢ଼ିବା। ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ, ମାନେ ଆମେ ଡେଲି ଯେଉଁ ସବୁ ଜିନିଷ ଆମେ ବ୍ୟବହାର କରୁଛନ୍ତି, ସେସବୁ କ'ଣ କ'ଣ ବସ୍ତୁ, କ'ଣ କ'ଣ ଜିନିଷ, ତା ବିଷୟରେ ଜାଣିବା। ବୁଝିଲେ ପିଲାମାନେ? ଦେଖ, ପୋଷାକ ପାଇଁ ବ୍ୟବହୃତ ବସ୍ତ୍ର ବା ବସ୍ତୁ। ତୁମେମାନେ ପ୍ୟାଣ୍ଟ, ସାର୍ଟ ବା ଫ୍ରକ୍ ପିନ୍ଧୁଛ, ମାନେ ତୁମେ ଝିଅ ହଉ, ଝିଅ ପିଲାମାନେ କ'ଣ ପିନ୍ଧୁଛନ୍ତି? ଫ୍ରକ୍ ପିନ୍ଧୁଛନ୍ତି। ପୁଅମାନେ କ'ଣ ପ୍ୟାଣ୍ଟ ସାର୍ଟ ହଉ ଏଇଟା ପିନ୍ଧୁଛନ୍ତି ନା ପିନ୍ଧୁନାହାନ୍ତି? ସମସ୍ତଙ୍କର ପ୍ୟାଣ୍ଟ ସାର୍ଟ ବା ଫ୍ରକ୍ ଏକ ପ୍ରକାର କପଡ଼ା ତିଆରି କି? ସମସ୍ତେ ପ୍ୟାଣ୍ଟ ସାର୍ଟ ପିନ୍ଧୁଛ, ସବୁ କ'ଣ ଗୋଟେ ପ୍ରକାର ତିଆରି କି? କେବେ ବି ନୁହେଁ। ତୁମର ଶିକ୍ଷକ ଶିକ୍ଷୟିତ୍ରୀ କ'ଣ ସବୁ ପିନ୍ଧି ଆସନ୍ତି କହିଲ? ଏସବୁ ଯାହା ପିନ୍ଧୁଛେ ତାହା ଆମର ପୋଷାକ ବା ବସ୍ତ୍ର। ତୁମେ ପୂଜା ପର୍ବଣରେ ବିଭିନ୍ନ ପ୍ରକାର ପୋଷାକ ପିନ୍ଧୁଥିବ। ଶୀତଦିନେ ତୁମେ ଗରମ ବସ୍ତ୍ର ଯଥା ସ୍ୱେଟର, ମଫଲର, ଟୋପି, ପଶମ, ଚାଦର ଆଦି ବ୍ୟବହାର କରୁଥିବ। ଗରମ ଦିନରେ ସୂତା ବସ୍ତ୍ର ପିନ୍ଧିବାକୁ ଭଲ ଲାଗେ। ବର୍ଷର ବିଭିନ୍ନ ସମୟରେ ତୁମ ପରିବାର ସଦସ୍ୟମାନେ ଯେଉଁ ବସ୍ତ୍ର ବ୍ୟବହାର କରନ୍ତି ତାହାର ଏକ ତାଲିକା କର। ମାନେ ଏ ଯେଉଁ ପୂଜା ପର୍ବ ହେଉ କିମ୍ବା ଗରମ ଦିନ, ଶୀତ ଦିନ ହେଉ, କ'ଣ କ'ଣ ବସ୍ତ୍ର ବ୍ୟବହାର ହୁଏ ତୁମେ କୁହ। ଗରମ ଦିନ ଦେଖିବ ସବୁ ଉଲ୍ର ତିଆରି ହେଇଥିବ, ମୋଟା ମୋଟା ଏକୁ ନହେଲେ ଚଦର, ବୁଝୁଛ ନା? ତ ଶୀତ ଦିନ କ'ଣ, ମାନେ ସେଇଟା କ'ଣ ଶୀତ ଦିନ? ଆଉ ଗରମ ଦିନ କ'ଣ ଆମେ ଧଳା ଧଳା ହାଲକା ହାଲକା ଡ୍ରେସ୍ ପିନ୍ଧନ୍ତି, ଗେଞ୍ଜି ପିନ୍ଧନ୍ତି, ସେଇଟା ଆମେ ପିନ୍ଧନ୍ତି କାହିଁକିନା ଆମକୁ ବହୁତ ସାରା ଗରମ ଲାଗିଥାଏ। ବୁଝିପାରିଲ? ତ ସେଇଟା କେମିତି କ'ଣ ତିଆରି ହେଇଥାଏ ଆମେ ଜାଣିବା। ବସ୍ତ୍ର ପ୍ରସ୍ତୁତି ପାଇଁ ବ୍ୟବହୃତ ବସ୍ତ୍ର, ମାନେ ଏଇ ଯେଉଁ ଲୁଗାପଟା, ଶାଢ଼ୀ, ସାୟା, ବ୍ଲାଉଜ୍, ତାକୁ ଯେଉଁ ବସ୍ତ୍ର ପ୍ରସ୍ତୁତ ହେବ, ତିଆରି ହେବ, ତା ପାଇଁ ଯେଉଁ ବସ୍ତୁ ଲାଗିବ, କ'ଣ କ'ଣ ଲାଗେ ସେଇଟା ଆମେ ଦେଖିବା। ଦେଖ, ଏ ଶାଢ଼ୀ, ଚାଦର, ସାଲ, ବିଛଣା ଚାଦର, ଫ୍ରକ୍, ପ୍ୟାଣ୍ଟ, ଜାମା, ଏସବୁ ଯେଉଁ ହେଇଛି, ବୁଝୁଛ ନା? ଦେଖ କେମିତି କ'ଣ ହେଇଛି, ଏଇଟା ଲକ୍ଷ୍ୟ କର। ପ୍ରଥମେ କ'ଣ ହେଇଛି? ତନ୍ତୁ। ତନ୍ତୁ ମାନେ ଜାଣିଥିବ, ଯେଉଁ କପା ଦେଖିଛ, କପା ଗଛ, ସେ ଗଛ, ସେଇ ସବୁ ଗଛ ଅଛି। ସେଇ ଗଛରୁ କ'ଣ ସୂତା ତିଆରି ହେଉଛି ନା ନାହିଁ ମୋତେ କୁହ ପିଲାମାନେ? ସୂତା ବାହାରିଲା, ସେଇ ସୂତା ବାହାରିଲା ପରେ ସେଠୁ ପୋଷାକ ଯଥା ସ୍ୱେଟର, ମଫଲର ତିଆରି ହେଉଛି, ମାନେ ଶୀତ ଦିନ ସେ ଯେଉଁ ଜିନିଷ ତିଆରି ହେଉଛି। ଆଉ ଯେଉଁ ବଳିଲା ସେପଟର ବସ୍ତ୍ର ତିଆରି ହେଉଛି। ବୁଝିପାରୁଛ? ଆଉ ବସ୍ତ୍ରର ପୁଣି ଦୁଇଟା ପ୍ରକାର କ'ଣ କ'ଣ? ଶାଢ଼ୀ, ଧୋତି, ଗାମୁଛା ଏସବୁ ତିଆରି ହେଉଛି। ଆଉ କ'ଣ? ଆଉ ଯେତେ ସବୁ ଅଛି ଥାନ କନା, କ'ଣ କ'ଣ ପୋଷାକ ଯଥା ସାର୍ଟ, ଫ୍ରକ୍, ପ୍ୟାଣ୍ଟ ସବୁ ତିଆରି ହେଉଛି। ସବୁର ମୂଳ କିଏ? ଏଇ ତନ୍ତୁ। ତନ୍ତୁରୁ ଏଇସବୁ ଜିନିଷ ତିଆରି ହେଉଛି। ବୁଝିପାରିଲ ପିଲାମାନେ? ଯଦି ବୁଝିପାରୁଛ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅ। ତନ୍ତୁର ପ୍ରକାର। ଏ ତନ୍ତୁ ଦେଖିଲେ ମେନ୍ ଜିନିଷ ତନ୍ତୁ, ଯେଉଁଠି ବିଭିନ୍ନ ପ୍ରକାର ବସ୍ତ୍ର ତିଆରି ହେଉଛି ବା ଜାମାପଟା ତିଆରି ହେଉଛି, ସେଟା ସେ କେତେ ପ୍ରକାର ଦେଖ। ତନ୍ତୁ ପୁଣି କେତେ ପ୍ରକାର ଦେଖ। ଦେଖ ପିଲାମାନେ, ଶୁଣ, ଯେତିକି ପଢ଼ ସେତିକି ଭଲସେ ଶୁଣ। ତନ୍ତୁ ଗୋଟେ ହେଉଛି ଉଦ୍ଭିଦଜାତ ତନ୍ତୁ, ମାନେ ଯେଉଁ ତନ୍ତୁ ଗଛରୁ ତିଆରି ହୁଏ ଉଦ୍ଭିଦଜାତ ତନ୍ତୁ ବୋଲି କୁହନ୍ତି। ଡାଉଟ୍ କ୍ଲିଅର୍? ସେଇଟା କେଉଁଠୁ ତିଆରି? କପା, କଟନରୁ ତିଆରି। ବୁଝିପାରିଲ ପିଲାମାନେ? ତୁମେ କପା ଗଛ ଦେଖିଛ କି? ଯେ ତୁମେ ଦେଖିନ, ଏଇ ଚିତ୍ରରୁ ଦେଖ। ବୁଝିପାରୁଛ ନାହିଁ ପିଲାମାନେ? ହେଲା, ସେ କିଏ କହିଛି କପା ଗଛ ଧଳା ଧଳା ଦେଖାଉନି? ସେଇଠି ସବୁ ତନ୍ତୁ, ସେଇଟା ସବୁ ତନ୍ତୁ, ତାକୁ ନେଇକି ରେଶମ ସୂତା ସବୁ କ'ଣ ତିଆରି ହେବ। ଆଉ କ'ଣ? ଏଇ ଦେଖ ଶିମିଳି ତୁଳା, ତାକୁ ଲକ୍ଷ୍ୟ କର। ବୁଝିପାରିଲ? ଆଉ କ'ଣ? ଝୋଟ, ଏସବୁ ତିଆରି ହେଉଛି। ହେଲା, ତାପରେ ଆମେ ଦେଖିବା ଆଉ ଗୋଟେ କ'ଣ। ଦେଖ ନଡ଼ିଆ, ନଡ଼ିଆ ଯେଉଁ ପାରି ପରିବା ଦେଖୁଛ ନା, ସେଇଠୁ ସବୁ ସିଏ ଗୋଟେ ପ୍ରକାର ତନ୍ତୁ। ତନ୍ତୁରୁ ତିଆରି ସୂତା କେମିତି ତିଆରି ଦେଖୁଛ ତ ପିଲାମାନେ? ତାପରେ ସୂତାରୁ ବସ୍ତ୍ର, ମାନେ ସେ ସୂତା ଯେଉଁ ତନ୍ତୁ, ସୂତା, ତନ୍ତୁ ହେଲା ତନ୍ତୁ, ଯେଉଁ କପା ଗଛ, କପାରୁ ତନ୍ତୁ, ତନ୍ତୁରୁ ସୂତା ଗଲା। ସୂତା ଗଲା ଆମେ କେମିତି ତିଆରି କରୁଛନ୍ତି, କ'ଣ ଲୁଗାପଟା କେମିତି ତିଆରି କରୁଛନ୍ତି ଦେଖ। ଦେଖିପାରୁଛ ନା ପିଲାମାନେ କେମିତି ତିଆରି ହେଉଛି? ତୁମ ମା ତିଆରି କରୁଥିବେ କିମ୍ବା ତୁମେ ଦେଖିଥିବ ତିଆରି ହେଉଛି କିଭଳିଆ। ହେଲା, ତାପରେ ପରେ ଏଇଠି ସବୁ ଯେଉଁଠି ସବୁ ବଡ଼ ବଡ଼ କଳକାରଖାନା, ତୁମ ଶାଢ଼ୀ, ମା ଶାଢ଼ୀ କିମ୍ବା ଲୁଙ୍ଗି ଏସବୁ ତିଆରି ହୁଏ। ଏ ଦେଖ କେମିତି କ'ଣ ତିଆରି ହୁଏ।
ବୁଝିପାରିଲ ପିଲାମାନେ? ତମ ପିଲାମାନେ ନିଶ୍ଚୟ ବୁଝିପାରିଥିବ। ବାକି ରହିଲା ଏ ପ୍ରଶ୍ନ ଉତ୍ତର ଆମେ ଗୋଟି ଗୋଟି କରି କରିବା ନେକ୍ସଟ କ୍ଲାସ୍ରେ। ବୁଝିଲ ପିଲାମାନେ? ସେଥିପାଇଁ ମନେ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ରେଗୁଲାର କ୍ଲାସ୍ କରିବା ପାଇଁ। ଆଉ ତଳେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦିଆଯାଇଛି, ସେଠି ଜଏନ୍ ହେଇଯାଅ ଯଦି ତୁମେ ଖାତା ପାଇବାକୁ ଚାହୁଁଛ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହ, ତୁମ ସାଙ୍ଗସାଥିଙ୍କୁ ସେୟାର କର। ଧନ୍ୟବାଦ।